ହାଇ, ହ୍ୟାଲୋ, ନମସ୍କାର, welcome back to blog. ଆଉ ସକାଳେ ଆମ ଜଳଖିଆ ଫଳଖିଆ ସବୁ ସରିଲାଣି, ଖିଆ ପିଆ। ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ଦେଖିବା କେମିତିଆ କ'ଣ ହେଉଛି। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛୁ। ଖୁସୁରୁ ଗାଧୋଇ ସାରିଲା। ଏ ଏଠିକିଆ, ଏଠିକିଆ। ହଉ ଯା। ତ ଯାଉଛି ମାଆଙ୍କ ପାଖକୁ ଆଉ ଦେଖାଉଛି ଦିନ ସାରା କେମିତିଆ କ'ଣ ହେଉଛି। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ଆମେ ଏଠି ଖାଉଛୁ। ତାଙ୍କର ତ ଆଜି ଭୋଜି ଅଛି, ସେଥିପାଇଁ ଆମର ଆଜି ହେଇଛି କ'ଣ ତାକୁ ତ କୁନ୍ଦୁରି ଭଜା ଆଉ ସଜନା ଶାଗ ହଁ।
ଭଜା, ସଜନା ଶାଗ, ପଖାଳ, ଗରମ ଡାଲମା।
ମାଆଙ୍କର ପଖାଳ, ମୋର ଗରମ ଭାତ ଆଉ ଡାଲମା। କାଲି ଯେଉଁ ଘରକୁ ଯାଇଥିଲି, ଡାଲମା ଆସିଥିଲା ମାଆଙ୍କ ପାଇଁ, ମା ଖାଇଲେନି। କାଲି ରାତିରେ ତାଙ୍କୁ ଭୋକ ଲାଗିଲା ବୋଲି ଶୀଘ୍ର ଖାଇ ଦେଇଥିଲେ। ସେଥିପାଇଁ ମୁଁ ଆଜି ଖାଇବି ଆଉ।
ଚାଖିଦେବି, ଖାଇନି କଣ?
ହଁ, ମୁଁ ଖାଇବି ଭାତ ଡାଲମା। ଆଉ ଖୁସୁରୁ ଏଠି ବସିକି ଫୋନ୍ ଦେଖୁଛି। ଏ ତମେ ଜାଗା ଟିକେ ଆସିଥିଲୁ, ବୁଲୁଛୁ ଏଇଠି ଆସିକି। କ'ଣ କ'ଣ କରୁଛ? ଜରି ଛିଡ଼େଇବ? ତମେ କହୁଛ ମିସ୍ତ୍ରୀ ଆସୁନାହାନ୍ତି, ତମେ ଅଧା ଅଧା ପ୍ଲାଷ୍ଟର କରିଦେଲେ ହୁଅନ୍ତାନି? କରିଦିଅ, ତମକୁ ମଜୁରୀ ଦେବି।
ଏମିତି କରିବା, ବାଡ଼େଇ ଦେବି।
ହଁ, ମଜୁରୀ ଦେବି ତମକୁ, ପଠେଇବି ଆସିକି ମାସ।
ଏଇଟା କ'ଣ ଜାଣିଛୁ ଟି?
କ'ଣ? ମୋତେ ଏଇନେ ତା ଉପରୁ ଇଏ କରିଦେଉଥିଲେ, ପେଲି ଦେଉଥିଲେ।
ଏଇ ଛାଡ଼ି ଛାଡ଼ି ଯଦି ଖସିଯିବ, ତୋ ଦେହରେ ବାଜିବ, ମୋର ଟିକେ ଦୁଃଖ ନାହିଁ, ଫୋନଟାରେ ବାଜିବ ବୋଲି ଦୁଃଖ ଅଛି।
ଏମିତିଆ?
ଏମିତିଆ, ଡିଟୋ ଏମିତିଆ।
ସତରେ ଏମିତିଆ?
ଡିଟୋ, ଡିଟୋ, ଡିଟୋ ଏମିତିଆ। ହଁ, ଦରକାର ପଡ଼ିଲେ ଯଦି ପାଖକୁ ଯିବୁ, ଏଇଠି ଛିଟିଦେବି ତୋ ମୁଣ୍ଡରେ, ଟିକେ ଦୁଃଖ ଲାଗିବନି। ଫୋନଟା ଟିକେ ପଇସା ଦେଇଛି ନା।
ତାହେଲେ ମୁଁ ଫୋନଟା ନେଇକି ଫୋପାଡ଼ି ଦେଉଛି।
ତାପରେ ଖାଲି ଜାଣିଥା, ତୋ ହାତଟା ପଡ଼ିନଥିବ, ତୁ ବି ପଡ଼ିଥିବୁ ତଳେ ଯାଇକି।
ତାପରେ ତମକୁ କେମିତି?
ଅଛି, ମୁଁ ଗୋଟେ ସ୍ପାଇଡରମ୍ୟାନ୍ ହେଇଯିବି, ଯୋଉ ଝୁଲି ପଡ଼ିବି ଏଇଠି ଯଦି ବନ୍ଧା ତ ଅଛି।
କାମ ହେଉଛି କିନ୍ତୁ ମଝି ମଝି ଅଳ୍ପ ଅଳ୍ପ। ହଁ, ଓହ୍ଲେଇକି ଯିବି। ଯାଉନ, ଯାଅ, ଯାଉନ, ତ ସାହସ ଅଛି, ଯାଅ। ଯାଇପାରିବ? ଯାଇପାରିବ? ଯାଉନ।
ଆଉ ଗଲେ ସତରେ କିଛି କହିବୁନି, କହିଦଉଛି।
ସେ ଛାତ ହେଲାଠୁ ମୁଁ ଆଜି ତା ଉପରକୁ ଯାଇନି। ଇଏ ଗଲେଣି।
ଯିବୁନି ବି।
କହୁଛନ୍ତି ଯାଇକି ସିଢ଼ି ପଡ଼ିଲା ପରେ ଯାଇକି ଯିବ। ମୁଁ କହୁଛି ଯେଉଁ ଇଏ କ'ଣ ସେଟା, ନା ନା, ଯେଉଁ ପଡ଼ିଥିଲା କ'ଣ କାଠର, ସେଇଥିରେ ଚଢ଼ିକି ଯିବା ପାଇଁ ଗୋଟେ ଥର କହୁଥିଲି, ମନା କଲେ। କହିଲେ ତୁ ଯାଇପାରିବୁନି, ଡର ଲାଗିବ, ଆ ହେବ ତା ହେବ କହିଲେ। ନିଜେ କିନ୍ତୁ ଯାଇଛନ୍ତି କେତେଥର। ମୋତେ ବହୁତ ଇଚ୍ଛା ହେଉଛି ତା ଉପରକୁ ଯିବା ପାଇଁ।
ଆଜି ତୁ ଦେଖୁନି ତାପରେ କେମିତି ଦେଖାଯାଉଛି।
ନା, ମା ଦେଖିନାହାନ୍ତି କି ମୁଁ ଦେଖିନି। ଆଉ ଏ କେବେ କେବେ ସେ ଜିଆଇ ସେଠି ପଡ଼ିବ, ଆମେ ଯିବୁ ତା ଉପରକୁ ବୁଲିବା ଆଉ।
ସେଇଟା ଗଲା କୁଆଡ଼େ? ସେଇଟା ଏତେ ଉଞ୍ଚା ବି ହବନି ନା।
ହେଁ?
ସେଟା ଏତେ ଉଞ୍ଚା ବି ହବନି।
କାହିଁକି?
ନା, ସେ ସେଟା ଆଗୁଆ ସିନା ପଟା ବାଡ଼ି ଯାଇଥିଲା ଗୋଟେ।
କାହିଁ, ସେମିତିରେ ବି ପଡ଼ିଥିଲା, ତମେ ଯାଇଥିଲ ଗୋଟେ ଥର।
ତାପରେ ପଟା ବାଡ଼ି ଯାଇଥିଲା, ଏମିତି ବାଉଁଶ ବାଦେ ପଟା ବାଡ଼ି ବଲା।
ଓ, ପଟା କଢ଼ା ହେଇଯାଇଛି?
ପଟା କଢ଼ା ହେଇଯାଇଛି। ସେଠି ଯାଇକି ଏଠି ହେଇଯିବ, ଏଠି ହେଇଯିବନି।
ହୁଁ, ଏପଟେ ଆମର ଖାଲି ଝାଉଁ ଝାଉଁ ଗଛ, ଝାଉଁ ଗଛ, ଝାଉଁ ଗଛ ବହୁତ। ମନ୍ଦିର ବି ଦେଖାଯାଉଛି, ଦେଖେଇଥିଲି ବୋଧେ ଗୋଟେ ଥର। ମନ୍ଦିର ଦେଖାଯାଉଛି। କୁଆଡ଼େ ଗଲା? ଫରକ ଏଇଆ, ଆମର ଟିକେ ସେଠି ବେଶୀ ପାଖରୁ ଦେଖାଯାଏ, ଏଠି ଟିକେ ଦୂର। ଆଉ ସେଠି ପୁରା ପାଖ ଛାତ ଉପରୁ, ଏଠି ଟିକେ ଦୂର। ପୁରା ଦେଖା ତ ଯାଉଛି। ସେ ଯେଉଁ କାମ କରୁଛନ୍ତି ଯେଉଁ ମୂଲିଆ, ସେ କହୁଛନ୍ତି ତମେ ବହୁତ ଭାଗ୍ୟବାନ, ତମର ଏଠି ଦେଖାଯାଉଛି ନୀଳଚକ୍ର, ସବୁଦିନ ସକାଳୁ ଏଠି ଆସିକି ମୁଣ୍ଡିଆ ମାରିବ। ମା କହିଲେ ଆମର ତ ସେଠି ଆହୁରି ପୁରା ଇଏ ନା। ହଉ, ତମର ଥିଲା ଏଠି ରହିବାରେ। ଆଉ ଦେଖୁନ, ଭାଙ୍ଗି ଯାଇଛି ସେଇଟା। ଏଇଟା କେତେ ଆଶା କରି ଆମେ ରଖିଥିଲୁ, ଭାଙ୍ଗିଗଲା।
ଶାଗ ଲଗେଇବେ ବୋଲି ରଖିଥିଲେ।
ଧନିଆ ମୋର ବହୁତ ଇଚ୍ଛା, ଧନିଆ ପତ୍ର, ଦୁବ, ଏଗୁଡ଼ା ସବୁ।
ଏବେ ବି ହେଇପାରିବ।
ନାଇଁ, ଏତେ ପାଲା କରିବା କ'ଣ?
ଆରେ ଏଇଟା ତ ଏବେ କାହିଁ କହିଲୁ, ଦେଖ ଏଇ ଯେତିକି ନାହିଁ ଯୋଉ ହେଲା।
କିଛି ଦରକାର ନାହିଁ।
ଏଇଟା ଯଦି ୱାନ୍ ସାଇଡ୍ କରିଦବ, ହେଇଯିବ ପରା।
ନା ନା ନା, ହବନି ତ, କିଛି ଦରକାର ନାହିଁ। ଜରି ଫରିକି କୋଉ ଇଏରେ ପୋତିଦେଲା ହବ।
ୱାନ୍ ସାଇଡ୍ କରିଦେଲେ ଏଟା ହବନି।
ଏମିତି କାନ୍ଥରେ ଲଗେଇଦେଲା ହବ।
ହଁ।
ମିଳୁଛି ଯୋଉ।
ଫାଳେ କରିଦେଲ ଏଇଟା।
ଆରେ ନାଇଁ, ଦରକାର ନାହିଁ। ଟିକେ ବୁଲୁଛୁ, ଟିକେ ବୁଲିକି ତାପରେ ଯିବା। ଆଉ ଆଜି ଏବେ 5ଟା ହେଲାଣି, କେତେ ଖରା ଅଛି। ଆଜି ଆସିଲା ବେଳେ ସେଇଆ କହୁଥିଲି, କେଡ଼େ ବଡ଼ ହାଇ କହିଲେ।
ସେ ଘରଟା କାମ ହଉଛି, ସେଠି ଜାଗାଟା କାମ ହଉଛି।
ହଁ, ସେଠି ଆଉ ଜଣଙ୍କ ଘରେ କାମ, ଜଣେ ପୋଲିସ ଅଛନ୍ତି, କାମ ହେଉଛି ତାଙ୍କ। ଆଜି କାମ ବନ୍ଦ ଅଛି ବୋଧେ? ହେଉଛି?
ନା।
ଆଜି ବନ୍ଦ ଅଛି। ତମେ ଜାଣିଛ ତାଙ୍କ ମୂଲିଆର ପେଟ ଖରାପ କି ଖରାପ। ଆମର ବି ସେତେବେଳେ ଯେତେବେଳେ କାମ ହେଉଥିଲା, ଏମିତି ଖାଲି ପାଣି ବାହାରୁଥିଲା। ଯେତେ ପାଣି ପାଣି ବାହାରିଛି ତାଙ୍କର।
ମାଟି ଗୋଳା ହେଲେ ମାଟି ଭିତରେ ପାଣି ଅଛି ନା।
କିନ୍ତୁ ତାଙ୍କର ଅବଶ୍ୟ କମ୍ ବାହାରିଛି, କାରଣ ଆମର ଟିକେ ବର୍ଷା ଦିନ ପରେ ପରେ ହେଇଥିଲା ନା, ସେଥିପାଇଁ ଅଧିକ ପାଣି ବାହାରୁଥିଲା। ହଁ, ଆମର ବର୍ଷା ଦିନ ପରେ ପରେ ହେଇଥିଲା ବୋଲି ଅଧିକ ପାଣି ବାହାରୁଥିଲା, ଏଇନେ ଟିକେ ଆମର କମ୍ କମ୍ ବାହାରୁଛି। ଆମର ହେଲେ ପୁରା ଯେତେ ଇଏ କଲେ ଫୁଲ୍। ଏବେ ଯାଇ ବି ଆମର ଟାଙ୍କି, ଯେଉଁ ଟାଙ୍କି ତଳ, ସେଥିପାଇଁ କାମ ହେଇପାରିନି ବା ଟାଙ୍କି ଆଜି ଯାଇ ଫୁଲ୍ ହେଇକି ଅଛି ନା। ଦେଖ, କ'ଣ ଦେଖିକି ଇଏ କରୁଛ? ଆଁ କୁହ, ଏଇ କ'ଣ ଦେଖିକି ବାଛୁଛ?
ସଫା।
ମୁଁ କିଛି ଜାଣିପାରୁନି।
ଆଳୁ ହେଇଗଲା ତ, ଆଉ କ'ଣ ଯିବ?
ଆଉ ସେଇଟା କନ୍ଦମୂଳ ନେବି, କନ୍ଦମୂଳ ପରଟା କରିବି।
ସକାଳୁ ହଉଛି।
ଆମର ଗୋଟେ ପରିବା ନିଆ ସରିଗଲା, ଯିବା ଏବେ ଘରକୁ। ହଁ, ବାହାରି ସାରିଲିଣି, ଆମେ ଏଇନେ ଯିବୁ ଦାଣ୍ଡକୁ। କାଙ୍କର ମୋର ଖୁସୁଡ଼ୁ ଆଜି ଯିବନି। ହାଁ, କାହିଁ ବୋଲା ନା ତମ ମୁହଁ ଏମିତି କରିଛି ବୋଲି ଖୁସୁଡ଼ୁ ମାଆଙ୍କ ମୁହଁ ଖୁସୁଡ଼ୁ କ'ଣ କରିଛି ସେ ଦେଖାଉଛନ୍ତି, ସେଇଥିପାଇଁ ଏମିତି କରୁଛି। ଇଏ କ'ଣ ଲେଖିଛି ଦେଖ, I love କ'ଣ ଲେଖିଛି ଦେଖ ତମ ହାତରେ, ABCD, I love ABCD। ଖୁସୁଡ଼ୁ ଭଲ ନୁହଁ ଏମିତିଆ, ପାପା ଆସିଲେ ରାଗିବେ ର। ତ ସେ ଆସନ୍ତୁ, ଯିବୁ ଆମେ ଆଉ ଦେଖେଇବି କୁଆଡ଼େ କ'ଣ ଯାଉଛି କ'ଣ ହେଉଛି ଆଉ।
ଛୋଟକାଟିଆ ସଉଦା ଯୋଡ଼ ତିନିଟା କିଣିଦେଇ ପଳେଇବା। ମୋର ତ ଡେଲି ଯିବା ଆସିବା ରାସ୍ତା ଏଇଟା।
ଆମେ କେଉଁଠି କେଉଁଠି ଖାଇବୁ ବୋଲି ପୁଣି ଆସିଲୁ ଏଠିକି, ଯେଉଁ ମେହଫିଲ୍ ଗ୍ରାଣ୍ଡ ହେରିଟେଜ୍ ଯେଉଁ। ତାପରେ ଆଙ୍କର ଜଣେ ସାଙ୍ଗ ବି ଦେଖାହେଲେ, ସେ ଆସିଥିଲେ, ସେମାନେ ଗଲେ। ତାପରେ ଆମେ ଆସିଲୁ, ଏଇନା ଖାଇଦେବୁ, ତାପରେ ଯିବୁ ଆଉ। ସମସ୍ତେ ଯେଉଁ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବାକୁ ଆସିଛନ୍ତି ଏଠିକି, ସମସ୍ତେ ଗୋଲାପ ଫୁଲ ଗୋଟେ ଗୋଟେ ଦେଉଛନ୍ତି ତାଙ୍କ ଯେ ସାଙ୍ଗରେ ଆସିଛନ୍ତି ସବୁ।
ମୁଁ ତତେ ପ୍ରଥମରୁ ଦେଇଦେଇଛି।
ହଁ, ରୋଜ ରେ ଦେଇଦେଲା ବୋଲି ଭ୍ୟାଲେଣ୍ଟାଇନ୍ ଡେ ଦେଇପାରିବନି। ହଁ। ଆମେ ଏଠି ଆସିକି ଖାଇବାକୁ, ଏଠି ଖାଲି ଆଉ ଖାଇଦେବୁ ରୁଟି ଆଉ ଏକୁ। ତା ସେଠି ଥିଲା ଟିକେ ଫଟୋ ଉଠେଇବାକୁ ଯେ ହେଲେ ହେଇପାରିବନି। ଆଉ ଆଙ୍କର ଯେଉଁ ରାକେଶ ଆଉ ଲକ୍ଷ୍ମୀ ମାନେ ବି ଦେଖା ହେଲେ, ସେମାନେ ପଳେଇଲେଣି। ସେ ସତରେ ଯାହା କହିଥିଲେ ସେୟା, କେତେ ଛୋଟ ଛୋଟ ରୁଟି, କିନ୍ତୁ ମୋର ହେଇଯିବ ଯୋଡ଼େ।
ମୁଁ ଖାଇ, ମୋର ଦରକାର ଥାନ୍ତା ଯେ ଗୋଟେ ମୁଁ ଖାଇ ଦେଇଛି ତ, ମୁଁ ଖାଇବି, ହାଲକା ଖାଇବି।
ଆଉ କ'ଣ ଖାଇଦେବା, ତାପରେ ଯିବା ଆଉ ନା। Happy Valentine's Day. ଏ ପିଲାଟା ପାଗେଲି ହେଇଯାଇଛି, ସେଥିପାଇଁ ଆଡୁ ସାଡୁ ଗୀତ ବୋଲୁଛି। ଆମେ ଆମର କଥା ହେବାରେ ବ୍ୟସ୍ତ, ସିଏ ତାର ଚଲେଇଛି ଗୀତ ବୋଲା। ତୁ ମୋର ଭିଡ଼ିଓ କରିବୁ? ଖୁସୁଡ଼ୁ ମୋର ଭିଡ଼ିଓ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ମୋ ମୁହଁ ଦେଖାଯାଉଛି ନା ନାହିଁ ଠିକ୍ ସେ ମୁଁ ଜାଣିନି, ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖାଯାଉଛି ଗୋଟେ ନୂଆ ବ୍ଲଗ୍ରେ, ରହୁଛି, ନମସ୍କାର। ତୁ ନମସ୍କାର କରିଦେ। ଜୟ ଜଗନ୍ନାଥ।